ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ମଧ୍ୟ ପତିତପାବନ ଧ୍ବଜା ବନ୍ଧାଯାଇଛି ଏବଂ ମହାମହିମ ନିଜେ ତାକୁ ସ୍ୱୀକାର କରିଥିଲେ। ଆଜି ଆମ ଭାରତବର୍ଷର ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ। ବହୁତ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟୁଷରେ ଯାହା ବି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ଥିଲା, 7ଟାରେ, ସକାଳ 7ଟାରେ ଆସିକି ଶ୍ୱେତଗଙ୍ଗାରେ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେଇଠି ଯାହା ବି ପୂଜାର୍ଚ୍ଚନା କରିବା କଥା ସରିଲା ପରେ 7:40ରେ ମହାମହିମ ରାଷ୍ଟ୍ରପତି ମହୋଦୟା ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଗଜପତି ମହାରାଜ ନିଜେ ମଧ୍ୟ ଥିଲେ। ତାଙ୍କର କୌଳିକ ପଣ୍ଡା ଏବଂ ଆମର ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିରର ସେବକମାନେ, ସେମାନେ ବି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ 22 ପାହାଚ ପରେ 7 ପାହାଚ ଦେଇ ନାଟମଣ୍ଡପ ଯେତେବେଳେ ମହାମହିମ ପହଞ୍ଚିଥିଲେ, ସେଇଠି ଆମର ବେଦ ପାଠ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ନିଜେ ଯାଇକି ଗର୍ଭଗୃହରେ ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥିଲେ, ତାଙ୍କର କୃପାଭିକ୍ଷା ଲାଭ କରିଥିଲେ। ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଦର୍ଶନ ବ୍ୟବସ୍ଥା ହେଇଥିବାରୁ ଆମେ ସମ୍ପୃକ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଯେତେ ବି ସରକାରୀ ଅଧିକାରୀମାନେ ନିୟୋଜିତ ଥିଲେ, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାମହିମ ରାଷ୍ଟ୍ରପତି ମଧ୍ୟ ବହୁତ ଖୁସି ହେଇକରି ଆଜି ଶୃଙ୍ଖଳିତ ଦର୍ଶନ କରିକି ଫେରିଛନ୍ତି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଏହା ଚତୁର୍ଥ ଗସ୍ତ ରାଷ୍ଟ୍ରପତି ହେବା ପରେ। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଯେ ଆମ ଭାରତ ବର୍ଷର ପ୍ରଥମ ନାଗରିକ ଶ୍ରୀମନ୍ଦିର ଦର୍ଶନରେ ଆସିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି।
ଏବଂ ଆମେ ଦେଖିଲୁ ଗଜପତି ମହାରାଜଙ୍କ ଶ୍ରୀନହର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ଦଣ୍ଡ।
ରାଷ୍ଟ୍ରପତି ମହୋଦୟ ଶ୍ରୀଜୀଉମାନଙ୍କର ଦର୍ଶନ ସାରିଲା ପରେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ, ସେ ନିଜେ ଚାହିଁଥିଲେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବଡ଼ ଦାଣ୍ଡରେ ଠିଆ ହେଇକି ରହିଛନ୍ତି ତାଙ୍କୁ ଭେଟିବା ପାଇଁ, ସେ ନିଜେ ଚାଲି ଚାଲି ଶ୍ରୀନଗର ଯାଏଁ ଯାଇଥିଲେ ଏବଂ ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ କିଛି କୁନି ପିଲାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ହାତ ମିଳେଇଥିଲେ। ବହୁତ ସୁନ୍ଦର ଭାବରେ ଜଣେ ସାଧାରଣ ନାଗରିକ ଭଳି ସେ ଯେଉଁ ତାଙ୍କର ବ୍ୟବହାର କଲେ, ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ। ଏବଂ ଭାରତବର୍ଷର ପ୍ରଥମ ନାଗରିକ ସେ ନିଜେ ଆସି ସମସ୍ତଙ୍କ ସାଙ୍ଗରେ ମିଶି ଆଜି ପରିଦର୍ଶନରେ ଆସିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିଥର ଭଳି ଏକ ପଟ୍ଟଚିତ୍ର ତାଙ୍କୁ ଉପହାର ଦେଇଥିଲୁ, ଯେଉଁ କଳାକୃତି, ସେଇ ପଟ୍ଟଚିତ୍ର ଆମର ଶ୍ରୀଜୀଉମାନଙ୍କର ସୁନାବେଶ ଉପରେ ପର୍ଯ୍ୟବେସିତ ଥିଲା ଏବଂ ମହାମହିମ ତାହାକୁ ମଧ୍ୟ ଦେଖି ବହୁତ ଖୁସି ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆଜି ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ମଧ୍ୟ ପତିତପାବନ ଧ୍ବଜା ବନ୍ଧାଯାଇଛି ଏବଂ ମହାମହିମ ନିଜେ ତାକୁ ସ୍ୱୀକାର କରିଥିଲେ ଏବଂ ଯାହା ବି ତାର ଖର୍ଚ୍ଚ ଅଛି, ଯେଉଁ ରସିଦ ମଧ୍ୟ ନେଇଥିଲେ। ବହୁତ ଧନ୍ୟବାଦ। ଏବେ ସ୍ୱାଭାବିକ ହେଇସାରିଲାଣି। ଏବେ ଯେଉଁ କିଛି ଘଣ୍ଟା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ସାଧାରଣ ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିଥିଲା, ଯେଉଁଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ତାହା ସୁରକ୍ଷା ଦୃଷ୍ଟିକୋଣରୁ ଥିଲା ଏବଂ ଏବେ ସ୍ୱାଭାବିକ ଭାବେ ସାଧାରଣ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦର୍ଶନ ଆରମ୍ଭ କଲେଣି। ବହୁତ ଧନ୍ୟବାଦ ସମସ୍ତଙ୍କୁ।